ଛତିଶଗଡ଼ ଇଲେକ୍ସନରେ ହରାଜିତା ହେଲାଟାକେ ଶୁନିକରି ଝାରବନ୍ଧରେ ଫଟକା ଫାଟଲା। ଝାରବନ୍ଧରେ କାଁ ହେଲା ଯେ ଫଟକା ଫାଟଲା, କେନ୍ତା ହେଲା ଯେ ଫଟକା ଫଟା ହେଲା, ସେ ସବୁ ଜିନିଷ ଆମେ ଇହାଦେ ଜାନ୍ମା ଆରୁ ଶୁନ୍ମା। ଝାରବନ୍ଧ ଛକେ ଛକେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁଁ, ଯେନ୍ ହଉଛେ ହୋ ହାଲ୍ଲା, ଫାଟୁଛେ ଫଟକା। ସେ ଫଟକାକେ ଶୁନିକରି ଆମେ ଯେତେବେଲେ ପହଞ୍ଚିନୁ ସେ ଜାଗାକେ, ତ ସେ ଜାଗାତି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ କହିବେ?
ମୋର ନାଁ ବିନୋଦ ବିହାରୀ ବାଗ, ବିଡ଼କି ଦାଦରରେ ମୁଇଁ ଝାରବନ୍ଧ ବ୍ଲକ।
ଆଜି ଯେନ୍ ଏଇ ଝାରବନ୍ଧ ଛକେ ଛକେ ଯେନ୍ ଫଟକା ଫଟା ହଉଛି, ଏଥି ବାବଦରେ କାଣା କହିବେ?
ଏଇଟା ବିଜୟର ଫଟକା ଏ। ଆମେ ଯେନ୍ ଭାରତୀୟ ଜନତା ପାର୍ଟି ତିନିଟା ଷ୍ଟେଟ୍ରେ ବହୁମତରେ ଜିତିଲା, ଜନାଦେଶ ଯେନ୍ ଆମକୁ ଶାସନ ପ୍ରଚଣ୍ଡ ବହୁମତ ମିଳିଲା ଆଉ ଆମକୁ ଯେନ୍ ଶାସନ ନେଇକି ଆଣିଲେ, ଲାଗୁଛି ଏଇଟା ମୋଦିର ଗୋଟେ ପହଲା ଲହର। ସେମିଫାଇନାଲକେ ଆମେ ଗଲୁ, ଫାଇନାଲ ଖେଲବାର ଅଛି 24ରେ। ଏଇଟା ତ ତିନିଟା ଷ୍ଟେଟ୍କେ ହରାଲୁ, ଏବେ ପାରି ଅଛି ଓଡ଼ିଶାକେ ହରାବାରଟା। ଓଡ଼ିଶାରେ ବି ବହୁତ ଜଲ୍ଦି ଆସିବୁ ଆମେ, ଏଇଟା ଆମର ବିଶ୍ୱାସ ଅଛି ଆଉ ମୋଦିଙ୍କର ଭରସା ଅଛି। ତାଙ୍କ ନେତୃତ୍ୱରେ ନିଶ୍ଚିତ ରୂପେ ଆମେ ବିଜୟ ଲାଭ କରମୁ।
ତ ଏଇ ଯେନ୍ ଫଟକା ଫଟା ହଉଛି ଯେ ଲୋକଙ୍କର ପାଖେ କାଁ ମେସେଜ ପହଞ୍ଚାବାକେ ଚେଷ୍ଟା କରୁଛନ୍ ଆପଣ?
ଆମେ ପଲ୍ଲୀରୁ ଦିଲ୍ଲୀ ଯାକ ପହଞ୍ଚେଇବୁ। ଏଇ ଆୱାଜଟା ଯାଉଛି, ଆମର ମେସେଜ ଯାଉଛି, ପଲ୍ଲୀରୁ ଦିଲ୍ଲୀ ଯିବା, ଦିଲ୍ଲୀ ନ କହିମୁ ଯେ ଆମେ ବି ସଜାଗ ଅଛୁ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୋର୍ ନାଁ ସାମନ୍ତ ଶେଖର ମୁନା, ମୁଇଁ ଭାରତୀୟ ଜନତା ପାର୍ଟିର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ, ଯୁବ ମୋର୍ଚ୍ଚା।
ତ ଆଜି ଯେନ୍ ଫଟକା ଫଟା ହଉଛି ଝାରବନ୍ଧରେ?
ଆଜ୍ଞା, ଏଇଟା ଭାରତ ଲାଗି ଗୋଟେ ଐତିହାସିକ ବିଜୟୀ ଏ। ଆଉ ଏଇଟା ବଂଶବାଦ, ପରିବାରବାଦ, ଆଉ ଏଇଟା ଯେନ୍ ମାନେ ସୃଷ୍ଟିକରଣ ଲାଗି ମାନେ ଯେନ୍ ଲୋକେ ଠକୁଥିଲେ, ତାର ପ୍ରତିଫଳ ଆଜ ଲୋକେ ଦେଇ ଦେଇଛନ୍। ଆମେ ତିନିଟା ଷ୍ଟେଟରେ ଗଭର୍ଣ୍ଣମେଣ୍ଟ କରିଛୁଁ। ଆସନ୍ତା ଦିନ ଥି ବି ଆମେ ଓଡ଼ିଶାରେ ବି ଆମେ ଶାସନ କରମୁ ସାର୍। ଏଇଟା କ୍ଲିୟର ହେ, ଲୋକମାନେ ବି ଚାହିଁଲେ ନ, ଏଥିରେ କିଛି ନି ନ। ମାନେ ଯେନ୍ ଠକୁଥିଲେ ଲୋକେ, ତାର ପ୍ରତିଫଳ ସେମାନେ ପାଇ ଯାଇଛନ୍। ଆଉ ଆସନ୍ତା ନିର୍ବାଚନରେ ବି ଓଡ଼ିଶାନୁ ନେଇକରି ଭାରତ ଯାଏ ମୋଦିମୟ ହେଇଯିବା, ଏଇଟା କିଛି ଭାବବାର ନାଇଁ ନ କିଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ସାର୍।
ଜୟ ଜୟ ଶ୍ରୀରାମ।
ଆପଣଙ୍କର ପରିଚୟ ଟିକେ କହିବେ?
ସମରେନ୍ଦ୍ର ପାଣି, ଘର ଝାରବନ୍ଧ।
ଆଜି ଯେନ୍ ଝାରବନ୍ଧରେ ଯେନ୍ ଫଟକା ଫଟା ହଉଛି ଛକେ, ତ ଏଇଟା କେନ୍ଥିର୍ ଲାଗି ଆଉ କାଣା ଏଟାର ମେସେଜ କାଣା?
ଏଇଟା ଝାରବନ୍ଧ ନୁହେଁ, ଏଇଟା ପଲ୍ଲୀନୁ ଦିଲ୍ଲୀ ଜାଗା। ଭାରତୀୟ ଜନତା ପାର୍ଟିର ପ୍ରଚଣ୍ଡ ବହୁମତ, ପ୍ରଧାନ ସେନାପତି ଦିଲ୍ଲୀରେ ବସିଛନ୍। ଆମେ ଝାରବନ୍ଧରେ ସେବକ ମାନେ ଅଛୁ। ଆମେ ହନୁମାନ, ରାମ ଦିଲ୍ଲୀରେ ଅଛି। ରାମ ଯେନ ଚାହିଁବେ ସେନ ବିଜୟ ହିଁ ବିଜୟ।